ଜୁହାର, ବବିନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମକେ ସ୍ୱାଗତ କରୁଛେ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ କାଣା ବନାମା? ଆଜି ଆମେ ବନାମା ମେଥି ପୁରୀ କାବୁଲି ଚନା ତରକାରୀ, ଯେନ୍ଟାକି ଛୁଆମାନକେ ବି ବହୁତ ପସନ୍ଦ ଲାଗ୍ସି ଆଉ ଆମର୍ ଘରମାନକେ ବି ପ୍ରାୟ ପୂଜା ପୂଜି ଦିନ ହେଲେ ବନା ଯାଏସି ବି। ଆଉ ଆମେ କାର ବାର୍ଥଡେ ଥିବା ବେଲେ ବି ଛୁଆମାନଙ୍କର ଆମେ ବନେଇ ପାର୍ମା। ନିଜେ ଘରେ କେନ୍ତିକିରି ଆମେ ମେଥି ପୁରୀ ଆଉ କାବୁଲି ଚନା ବନାମା, ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ରାନ୍ଧବାର୍ ଲାଗି ସବୁ ଜିନିଷ୍କେ ରେଡ଼ି କରିକି ରଖିଛେଁ। ପହେଲା ପ୍ରେସର୍ କୁକର୍ରେ ମୁଇଁ ଚନା ଆର୍ ଆଲୁ ସିଝେଇକି ରଖିଛେଁ। ଏଥିରେ ସିଝିଗଲାନ ସେଟା ତ ନିଜେ ବି ଚନାକେ ବାହାର କର୍ମା ତରକାରୀ କରବାର୍ ଲାଗି। ତ ତରକାରୀ କରବାର୍ ଆଗରୁ ଆମେ ପହେଲା କେନ୍ତିକିରି ଅଟାଟା ଚିଟକିକି ରଖିଦେମା ସେଟା ଦେଖ୍ମା। କାଏଁ ଯେ ବେଲେ ତରକାରୀ ଅଟାଟା ଆଗରୁ ଚିଟକିକି ରଖିଲେ ଭଲସେ ହେବା, ଫୁଲବା, ତାମାନେ ପୁରୀଟା ବଢ଼ିଆ ସେ ଫୁଲବା। ସେଥିଲାଗି ମେଥି ପୁରୀ ବନାବାର୍ ଲାଗି ଆମକେ ମଇଦା ଏଇଟା ମୁଇଁ ନେଇଛେଁ ଏତ୍କି ରେଡ଼ି କରିକିରି, ଆଉ ଅଟା ତାର ଡବଲ ମଇଦାର, ତାମାନେ ଯେତ୍କି ବି ମଇଦା ନେମା ତାର 3 ଗୁଣା ଅଟା ନେମା। ଏଥିରେ ଆମେ ଲୁଣ ପକାମା, ପଚକ ଶୁଖା ମେଥି ଏନ୍ତା ପ୍ୟାକେଟଟା ମିଲ୍ସି, କସ୍ତୁରୀ ମେଥି, କସ୍ତୁରୀ ମେଥି ପକେଇଦେମା। ଆଉ ଟିକେ ରିଫାଇନ୍ ତେଲ ଦେଇଦେଲେ ବଢ଼ିଆ ହେବା। ମଇଦା ମିଶେଇଛେ, ଲୁଣ ଦେମା, ରିଫାଇନ୍ ତେଲ ଦେମା ଆଉ କସ୍ତୁରୀ ମେଥି ଦେମା। ଯେତ୍କି ହିସାବରେ ଖାଇବେ ସେନ୍ତା କରି ପକାବେ। ଏଇଟା ରିଫାଇନ୍ ତେଲ ଏକଦମ ଚାମଚେ କି 2 ଚାମଚ ଦେବେ। ମୁଇଁ ଏଇଟା ବୋତଲ ରୁକି ଦଉଛେ, ସବୁବେଲେ ଗିନାରେ ରଖିଥିବେ ଆଉ ଦେବେ। ଲୁଣ ଦେଇ ଦେଇଛେ, ରିଫାଇନ୍ ତେଲ ଦେଲା, ଆଉ ଜୁଆଣି ଥିଲେ ଜୁଆଣି ଦେବେ, ନହେଲେ କଲା ଜିରା ବି ଟିକେ ଦେଲେ ଭଲ ଲାଗ୍ସି। ତ ମୋର୍ ପାଖେ ଜୁଆଣି କଲା ଜିରା ଦୁଇଟା ଅଛେ, ତ ଦୁଇଟାକେ ଟିକେ ମିଶେଇ ଦେଇକି ମୁଇଁ ଦେଇଦେଲି। ଏଥର ଏଇଟା ଚିଟକି ଦେମା, ମିଶେଇକିରି ଭଲସେ ମିଶେଇ ଦେଇକି ରଖ୍ମା। ଏଇଟା ଗୋଟେ ସାଇଡ଼୍ରେ ରଖିଦେଲେ ତାରପରେ ଆମେ ତରକାରୀ ବନାମା। ଏଟାକେ ବି ଆମେ ବଢ଼ିଆ ସେ ଚିଟକିମା, ତାମାନେ ଶୁଖା ବେଶୀ କଲ୍ ନାଇଁ କରବ, ଉଦା ବେଶୀ ତାମାନେ ପାଣି ଦେଇକି ଇଏ ନାଇଁ କରବ, ଲେଥ୍ରୋ କରିଦେଲେ ପୁରୀ ମାନେ ଚିଡ଼ଚିଡ଼ା ହେଇଯିବା, କି ଅତି ଟାଣ ବି ନାଇଁ କର, ମିଡ଼ିୟମ୍ ଇଏ କରିକିରି ଭଲସେ ମିଶାମା ଅଟା ଆଉ ମେଥିକି। ଯେତ୍କି ବଢ଼ିଆ ସେ ମେଥିଟା ହେବା ସେତେ ଭଲ୍ ପୁରୀ ଆମର୍ ଫୁଲବା। ମଇଦା ବି ମିଶେଇଛେ ନା, ତ ପୁରୀଟା କ୍ରଞ୍ଚି ଲାଗ୍ବା। ଦେଖୁନ୍ କେନ୍ତାକରି ହେଇଗଲାନ। ଏଇଟା ରଖିଦେମା ବେଲେ ଟିକେ ବଢ଼ିଆ ସେ ଫୁଲବା। ଏମିତିକିରି ଚିଟକିବେ ପୁରା ଶୁଖା, ଯେନ୍ତାକି ହାତେ ବିଲକୁଲ ବି ଚପ୍ ଚପ୍ ନାଇଁ କରବା। ତ ଏଇଟା ଆମର୍ ତ ଚାଲୁନ୍ ତରକାରୀଟା କେନ୍ତିକିରି ବନାମା ବତାମି। ଏଇଟା ଥୁଇ ଦେଉଛେ। ତରକାରୀ ଲାଗି ମୁଇଁ ତେଜପତ୍ର 2ଟା, ଶୁଖା ଲଙ୍କା, ହଳଦୀ, ମିର୍ଚା ଗୁଣ୍ଡ, ନମକ, ଲୁଣ, ଏଇଟା ମିଟ୍ ମସଲା ଏଇ ଡବାରେ ରଖିଥିଲି ମୁଇଁ। ଏଇଟା ମୋର ବନାଲା ମସଲା, ଜିରା ଧନିଆ ମସଲା, ଜିରା। ଆଉ ଇଆଡ଼େ ମୁଇଁ ପିଆଜ, ଅଦା ଲେସୁନ ପେଷ୍ଟ, ପିଆଜ କାଟିକି ରଖିଛେଁ, ଟମାଟୋ କାଟିକି ରଖିଛେଁ, ସବୁ ରଖିଦେଇଥିଲି ଆଗରୁ ରେଡ଼ି କରିକି। ଏନ୍ତା ରେଡ଼ି କରିକି ରଖିବେ। ତାପରେ ଚାଲୁନ୍ ଗ୍ୟାସ୍ ଷ୍ଟାର୍ଟ କର୍ମା। ସୋରିଷ ତେଲ ମୁଇଁ ଦଉଛେଁ, ଯେତ୍କି ଦରକାର ସେତ୍କି ଦେବେ, ବେଶୀ ତେଲ ନାଇଁ ଦେବେ। ଆପଣଙ୍କର ଘରେ ଯଦି ସୋରିଷ ତେଲ ଅଛେ ଦେବେ, ନାହିଁ ତ ରିଫାଇନ୍ ତେଲରେ ବି ନା ରାନ୍ଧିଲେ ଭଲ ହେବା। ତେଲ ତାତିଗଲାନ, ଏଥର ଜିରା ପକେଇଦେମା। ତେଜପତ୍ର 2ଟା ନେଇଥିଲି, ପକେଇ ଦଉଛେ। ଯାର ଘରେ ତେଜପତ୍ର ନାଇଁ ଥିଲେ ମେରସିଙ୍ଗା ପତ୍ର ବି ଦେଲେ ଚଲବା। ମୋର ନା ମେରସିଙ୍ଗା ପତ୍ର ନାଇଁ ନ, ତ ମୁଇଁ ତେଜପତ୍ର ଦେଇଦେଲି। ତାପରେ ଦେଖୁନ୍, ପିଆଜକେ ଛୋଟ ଛୋଟ କରି ମୁଇଁ କାଟି ଦେଇଥିଲି, ଚପ୍ କରିଦେଇଛେ ପୁରା ସାନ ସାନ କରି। ଏଟାକେ ଭାଜମା। ଦେଖୁନ୍, ପିଆଜ ବଢ଼ିଆ ସେ ଭାଜି ହେଇଗଲାନ। ଏନ୍ତା ବ୍ରାଉନ୍ କଲର୍ ହେଲେ ଭାଜି ତାପରେ ଆମେ ଯେନ୍ ଅଦା ଲେସୁନ ପେଷ୍ଟ ରଖିଥିଲି, ଏଇଟା ମୁଇଁ ଅଦା ଲେସୁନ ପେଷ୍ଟ ପକେଇଦେମା। ଅଦା ଲେସୁନ ପିଆଜ ପେଷ୍ଟ, ସେଥିରେ ମୁଇଁ ଶୁଖା ଲଙ୍କା ବି ବାଟିଥିଲି ରଖିଥିଲି।
ଶୁଖା ଲଙ୍କା ପରଚି ଦେଲେ ଖାସି ହେସି, ସେଥିଲାଗି ଝରକାଟା ଖୋଲିଦେମା। ଟମାଟୋ ଚପ୍ କରି କାଟିକି ରଖିଥିଲି, ଟମାଟୋକେ ପକାମା। ଏଥିରେ ମସଲା ଲାଗିଛେ ବୋଲି ଟିକେ ଧୋଇ ଦେଇକରି ମୁଇଁ ପାଣି ଦେଇଦେଲି। ହଳଦୀ ଦେମା, ଯେତ୍କି ଦରକାର ସେ ହିସାବରେ ଦେବେ। ତରକାରୀକେ ଜାନିକିରି ହଳଦୀ ମସଲା ଆପଣଙ୍କର ହିସାବରେ ଦେବେ। ମୁଇଁ ଚନା ଆଲୁ ସିଝାଲା ବେଲେ ଲୁଣ ଦେଇଛେଁ, ସେଥିଲାଗି କମ୍ ଲୁଣ ଦଉଛେଁ। ମୋର୍ ଚନା ଆଲୁରେ ଲୁଣ ଲାଗିଥିବା ନା, ତ ସେଥିଲାଗି। ଆପଣ ଯଦି ଲୁଣ ନାଇଁ ଦେଇକି ସିଝେଇଥିବେ ତ ନିଜର ହିସାବରେ ଦେବେ। ଏଇଟା ମିଟ୍ ମସଲା ଟିକେ ଦଉଛେ ମୁଇଁ, ଭଲ କଲର୍ ଆଇବା ବୋଲି। ଏଇଟା ବନାଲା ମସଲା, ଜିରା ଧନିଆ ପାଉଡ଼ର 1 ସ୍ପୁନ୍, ଗୋଟେ ଚାମଚ ନ, ବେଶୀ ଦେଲେ ବେଶୀ ମସଲା ଭଲ ନାଇଁ ଲାଗେ, ଅଳ୍ପ ଦେବେ। ଏଇଟା ଲଙ୍କା ଗୁଣ୍ଡ ଦଉଛେଁ। ପାତଲଘଟା ତ ନାଇଁ ସିଝବାର୍କେ, ସେଥିଲାଗି କାଁ କର୍ମା, ଢାପି ଦେମା। ଢାପି ଦେଲେ ଭଲସେ ସିଝିଯିବା। ଦେଖୁନ୍, ମସଲା କେନ୍ତା ବଢ଼ିଆ ସେ ପୁରା ଟମାଟୋ ସିଝିଗଲାନ, ମସଲା ବି ବଢ଼ିଆ ସେ ବାସ୍ନା ହେଇ ଆସିଲାନ, ଭାଜି ହେଇଗଲାନ ପୁରା। ଟିକେ ଏଇଟା କଢ଼େଇରୁ ଛାଡ଼ବାର୍ ତକ୍ ବଢ଼ିଆ ସେ ଭାଜମା, ଯେନ୍ତାକି ଟମାଟୋ ଯେତେ ସବୁ ବିଲିଯିବା ଆଉ ଏଇଟା କଢ଼େଇରୁ ପୁରା ବଢ଼ିଆ ସେ ଛାଡ଼ିକିରି ଆଇବା। ଦେଖୁନ୍, ମୋର୍ ମସଲା ଭାଜି ହେଇକିରି ବଢ଼ିଆ ସେ କଷି ହେଇଗଲାନ ଆଉ କଢ଼େଇରୁ ବି ଛାଡ଼ି ପଡ଼ଲାନ। ଏଥର ଯେନ୍ ସିଝା ଆଲୁ ଆଉ ଚନା ରଖିଥିଲି, ତାକେ ପକେଇଦେମା। କାବଲି ଚନାକେ ଗୋଟେ ଦିନ ଆଗରୁ ବୁତରେଇ ଦେବେ, ନହେଲେ ଯଦି ସକାଳୁ ବୁତରେଇ ଦେଇଥିବେ ତ ସନ୍ଧ୍ୟାରେ କରବେ ବେଲେ ଭଲସେ ସିଝସି। ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ ବୁତରେଇକିରି ସିଝାଲେ ଭଲସେ ନାଇଁ ହୁଏ। ମୁଇଁ ଏଇଟା ସକାଳୁ ବୁତରେଇଥିଲି, ତ ମୁଇଁ ହେଥିଲାଗି ସନ୍ଧ୍ୟାରେ କରୁଛେଁ। ଏଟାକେ ଆମେ 10 ମିନିଟ୍, 10 ତ ନାଇଁ, 8 ମିନିଟ୍ ତକ୍ ଫୁଟାବାକେ ଚେଷ୍ଟା କର୍ମା। ତରକାରୀଟା ଫୁଟିଗଲେ ହେଇଗଲା। ଇଆଡ଼େ ମୁଇଁ ତେଲ ରଖିଥିଲି କଡ଼େଇରେ, ତ ତେଲକେ ଗରମ କର୍ମା। ଇ ତେଲ ମୋର୍ ଥିଲା, ଅଲଗାଟା ଛାଣିଥିଲି ବୋଲି ମୁଇଁ ଆଉ ନୂଆ ତେଲ ନାଇଁ ନେବାର୍କେ। ଆପଣମାନେ ଯଦି ନାଇଁ ଛାଣିଥିବେ ବେଲେ ନିଜେ ନୂଆ ତେଲ ନେଇକରି କରବେ। ପୁରୀ ବନାମା ଚାଲୁନ୍। ଦେଖୁନ୍, ପୁରୀ ବନାମା ଏଥର। ପୁରୀ ବନାଲା ବେଲକେ ଦେଖିବେ କମ୍ ଅଟା ନେବେ, ନାହେଲେ ଅଟାରେ ମୁଇଁ ବେଲୁଛେଁ, ତେଲ ଦେଇକରି ବେଲଲେ ବହୁତ ବଢ଼ିଆ। ତେଲ ଦେଇକରି ବେଲଲେ ପୁରୀଟା ଆମର୍ ସେ ତେଲଟା ଖରାପ ନାଇଁ କରେ, ହେଥିଲାଗି ତେଲ ଦେଇକରି ବେଲବାକେ ଚେଷ୍ଟା କଲେ ଭଲ୍। ମୁଇଁ କିନ୍ତୁ ଅଟା ଟିକେ ଦେଇକରି ବେଲସି। ତେଲ ତାତି ଆଇଲାନ ଆମର୍, ପୁରା ତାତିଗଲେ ପୁରୀଟା ପକାମା। ଇଆଡ଼େ ଦେଖୁନ୍, ତରକାରୀ ହେଇଗଲା, ଆଉ ବେଶୀ ଫୁଟାବାକେ ନାଇଁ ପଡ଼େ, ଟାଇମ୍ ହେଇଗଲା, ତରକାରୀ ବି ହେଇଗଲା। ଦେଖବାକେ ତ ସୁନ୍ଦର ଦିଖଲାନ, ବଢ଼ିଆ ଲାଗ୍ବା ଲେଖେ ଲାଗୁଛେ। ଆପଣମାନେ ବି ଏମିତିକିରି ଘରେ ତରକାରୀ ବନେଇ ପାରବେ। ଛୁଆମାନଙ୍କର ଯଦି ବାର୍ଥଡେ ଫଙ୍କସନ୍ ଥିବା ତ ନିଜେ ବି ଘରେ ଏନ୍ତା ଛୋଲେ ତରକାରୀ ଆଉ ଏମିତି ମେଥି ପୁରୀ ବନେଇକିରି ଆଉ କ୍ଷୀରି କିଛି ବି ବନେଇକିରି ଛୁଆମାନଙ୍କର ସାଙ୍ଗମାନଙ୍କୁ ଡାକିକି ଦେଇପାରିବେ। ଛୁଆମାନେ ଏଇଟା ଖାଇବାକେ ପସନ୍ଦ କରସନ୍। ମୋର୍ ଝିଅର ତ ବେଶୀ ପସନ୍ଦ ଏଇଟା। କିଛି ବି ଜିନିଷ୍ ଓକେଜନ୍ ହେଲେ ସେ ସବୁବେଲେ କହେସି ଏଇଟା ଖାଇମି ବୋଲି। ତେଲ ଆମର ତାତିଗଲାନ, ଚାଲୁନ୍ ପୁରୀ ପକାମା। ତେଲ ଯଦି ନାଇଁ ତାତିଥିବା ପୁରୀ ଦେବେ ବେଲେ ଭଲସେ ନାଇଁ ଫୁଲେ, ସେଥିଲାଗି ସବୁବେଲେ ତେଲଟା ତାତଲା ପରେ ହିଁ ପକାବାକେ ଚେଷ୍ଟା କରବେ। ଆମର ପୁରୀ କେନ୍ତା ବଢ଼ିଆ ଫୁଲଲାନ, ସୁନ୍ଦର ଦିଶୁଛେ। ମଇଦା ଦେବାର୍ ଲାଗି ଗୋଟେ ଖାସ୍ତା ଟାଇପ୍ର ଦେଖାଯାଉଛେ, ନାଇଁ? ଭଲ ଦେଖାଯାଉଛେ। ହେଇଗଲା ଆମର ପୁରୀ କମ୍ପ୍ଲିଟ୍ ପୁରା।
ଖାସ୍ତା ପୁରୀ ନା ତ ମଇଦା ଦିଆହେଇଛେ ବୋଲି କେନ୍ତା ମସ୍ତ ହେଇକି ଫୁଲୁଛେ ଦେଖୁନ୍। ଏନ୍ତିକିରି ଘରେ ବନାଲେ ଏଇଟା ଟିକେ ବେଲ ରହିଲେ ବି ପୁରୀଟା ଟାନ୍ ନାଇଁ ହୁଏ, ପୁରା ବଢ଼ିଆ ସେ ଭଲ ଲାଗ୍ବା। ଚାଲୁନ୍, ଆମରଟା ତ ହେଇଗଲା ପୁରୀ, ଯେତେ ସବୁ ତରକାରୀ ବି ହେଇଗଲା। ଏବେ ଦେଖୁନ୍ କେନ୍ତା ଦେଖାଯାଉଛି ଯେ। ଏନ୍ତିକିରି ଘରେ ବନାବେ, ଘରର ଫ୍ୟାମିଲିରେ କିଛି ବି ଓକେଜନ୍ ହେଲେ ଏନ୍ତିକିରି ଏଇଟା ଘରେ ବନାବେ ଆଉ ଖାଇବାକେ ଦେବେ। କେତେ ସୁନ୍ଦର ଦେଖାଯାଉଛି ନା ପୁରୀ? କେନ୍ତା ଲାଗୁଛେ, କେନ୍ତା ଦିଶୁଛେ କହିବେ। ଟେଷ୍ଟ ତ କରି ନା ପାରନ୍ ଫଟୋରେ, ଭିଡ଼ିଓରେ, ବଟ୍ ନିଜେ ଘରେ ବନାବେ ଆଉ ଘରର ଫ୍ୟାମିଲି ମେମ୍ବରକେ ଖାଇବାକେ ଦେବେ, ଛୁଆମାନଙ୍କୁ ଦେବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସିଓର କରବେ। Thank you.